ସୁଖ କୋଉଠି ମିଳେ ଆଜ୍ଞା? ଆମେ ସୁଖ କହିପାରିବା ବା ଖୁସି କହିପାରିବା। ଖୁସି ଆମକୁ କୋଉଥିରୁ ମିଳେ? ଫାଷ୍ଟ ଗୋଟେ କଥା କହୁଛି, ଖୁସି ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ମାନେ ଖୁସି କେବେ ସମସ୍ତଙ୍କ ପାଇଁ ସେ ସମାନ ହେଇନଥାଏ। ଯେମିତି ଆମେ ଗୋଟେ ଜାଗାକୁ ଆମକୁ ଯିବାର ଅଛି, ତ ଆମେ ଟ୍ରେନରେ ଯାଉଛନ୍ତି, କିନ୍ତୁ ଟ୍ରେନ ହଉଛି ଗୋଟିଏ ମାଧ୍ୟମ, ସବୁ ଯାକ ଯାତ୍ରୀ ସେଇଥିରେ ଯାଉଛନ୍ତି, ଯାଇକି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ଖୁସି ଗୋଟେ ଏମିତି ଜିନିଷ, ସମସ୍ତଙ୍କର ଅଲଗା ଅଲଗା। ଗୋଟିଏ ଧାରାରେ ଖୁସି ସମସ୍ତେ ପାଆନ୍ତି ନାହିଁ। କିଏ ଖାଇବାରେ ଖୁସି ହଉଛି, କିଏ ବୁଲିବାରେ ଖୁସି ହଉଛି, କିଏ ପଢିବାରେ ଖୁସି ହଉଛି, କିଏ ନାଚିବାରେ ଖୁସି ହଉଛି। କେତେ ପ୍ରକାର କୋଉମାନେ ଖୁସି ହଉଛନ୍ତି ଆଜ୍ଞା। ସେମିତି ଆମେ କହିପାରିବାନି ଯେ ମୋର ଖୁସି ଯାହା ତାର ଖୁସି ସେଇଆ, ମୁଁ ଯୋଉଥିରେ ଖୁସି ହେବି ସେ ସେଇଥିରେ ଖୁସି ହବ, ଆମେ କହିପାରିବାନି। କିନ୍ତୁ ସବୁଠାରୁ ଯୋଉ ଖୁସିର ଲେବୁଲଟା, ମାନେ ସବୁଠୁ ଖୁସିର ଯୋଉ ଲେବୁଲ ଅଛି, ହାଇ ଲେବୁଲ ଖୁସି କୋଉଟା ଆଜ୍ଞା? ଯୋଉ ଲୋକ ପୁରାଣ, ଗୀତା, ଭାଗବତ, ରାମାୟଣକୁ ଭଲ ପାଇଲା, ଯୋଉ ଲୋକ ଭଗବାନଙ୍କ ସେବାରେ ଖୁସି ପାଇଲା, ଯୋଉ ଲୋକ ରାମଚରିତମାନସ ଶୁଣିକି ଖୁସି ପାଇଲା, ସେ ହଉଛି ଦୁନିଆର ସର୍ବୋତ୍ତମ ଖୁସି। ଆଉ ସେ ଖୁସିର କେବେ ଦୁଃଖ ନାହିଁ, ସେ ଖୁସିର କେବେ ଅନ୍ତ ନାହିଁ। ବାକି ସବୁ ଯୋଉ ଖୁସି କଣ କ୍ଷଣସ୍ଥାୟୀ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ରାମଚରିତମାନସ ଆରମ୍ଭ କରିବି। ଆଜି ମୋ ପାଖରେ ଅଛି ରାମଚରିତ ମାନସର 47 ନମ୍ବର ଦୋହା। ଆଜି ମୁଁ 47 ନମ୍ବର ଦୋହା ଆପଣଙ୍କୁ ଶୁଣେଇବି, ତା ସହିତ ଚାରିଟା ଚୌପାଇ ଶୁଣେଇବି। ଦେଖିବା ଆଜି ଆମର ଦୋହାରେ କଣ ଅଛି। ଆପଣମାନେ ଧୈର୍ଯ୍ୟ ଧରିକି ଟିକେ ଶୁଣନ୍ତୁ। ତ ମୁଁ ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିକି ଆରମ୍ଭ କରିବି, କାହିଁକି ନା ଗୁରୁ କୃପାରୁ, ଗୁରୁଙ୍କର ଆଶୀର୍ବାଦରୁ ମୁଁ ଆଜି ଏଠି ବସିକି ରାମଚରିତମାନସ ପଢି ପାରୁଛି ଆଉ ଆପଣମାନଙ୍କୁ ଶୁଣେଇ ପାରୁଛି। ତେଣୁ କରିକି ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିବା ମୋର ନିହାତି ଆବଶ୍ୟକ ଆଉ କର୍ତ୍ତବ୍ୟ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା 47 ନମ୍ବର ଦୋହା। ଦେଖିବା କଣ ଅଛି।
କହଉ ସୋମତି ଅନୁହାରି ଅବ ଉମା ଶମ୍ଭୁ ସମ୍ବାଦ। ଭୟଉ ସମୟ ଯେହି ହେତୁ, ଯେହି ସୁନୁ ମୁନି ମିଟଇ ବିଷାଦ।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଦୋହାର ମାନେ ବା ଅର୍ଥ ଟିକେ ବୁଝନ୍ତୁ କଣ ଲେଖା ହେଇଛି। ବର୍ତ୍ତମାନ ମୁଁ ମୋର ବୁଦ୍ଧି ଅନୁଯାୟୀ ସେଇ ଉମା ମହେଶ୍ୱର ସମ୍ବାଦଟି କହୁଛି, ଯେତେବେଳେ, କେତେବେଳେ ଓ କିପରି ସେଇ ଘଟଣା ଘଟିଥିଲା, ହେ ମୁନି, ତାହା ଶୁଣନ୍ତୁ, ଆପଣଙ୍କର ବିଷାଦ ଦୂର ହେଇଯିବ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାମଚରିତମାନସ ଆରମ୍ଭ ହବାକୁ ଯାଉଛି। ଆପଣମାନେ ଶୁଣନ୍ତୁ, ଆଉ ମୁଁ ମଧ୍ୟ ଶୁଣିବାକୁ ବହୁତ ଉତ୍ସୁକ ଅଛି। ଆପଣମାନେ ଅଛନ୍ତି କି ନାହିଁ? ଯଦି ନାହାନ୍ତି, ଶୁଣନ୍ତୁ ଆଜ୍ଞା, କେତେ ସୁନ୍ଦର ବିଷୟ ଏବେ ଆସିବ। କହୁଛନ୍ତି, ବର୍ତ୍ତମାନ ମୁଁ ସେଇ କଥା କହିବାକୁ ଯାଉଛି, ଉମା ଶଙ୍କର ଚରିତ, ଯୋଉ କଥା ଭଗବାନ ଶଙ୍କର ମା ପାର୍ବତୀଙ୍କି କହିଥିଲେ, ବର୍ତ୍ତମାନ ସେଇ କଥା ଏବେ ମୁଁ ଆପଣଙ୍କୁ କହିବି। ମୁନି କହୁଛନ୍ତି, ବର୍ତ୍ତମାନ ମୋ ପାଖରେ ଅଛି 1 ନମ୍ବର ଚୌପାଇ।
ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭ ଜରି ସିପାହୀ। ସଙ୍ଗ ସତୀ ଜଗତ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି, ଜାନି ଅଖିଲେଶ୍ୱର ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଥରେ ତ୍ରେତୟା ଯୁଗରେ ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଥିଲେ। ଆଜ୍ଞା ଦେଖନ୍ତୁ, ଆପଣମାନେ କହିବେ ବର୍ତ୍ତମାନ ଚାଲିଛି କଳି ଯୁଗ, ତ ଭଗବାନ ଶଙ୍କର ତ ଥିଲେ ସତ୍ୟ ଯୁଗରେ ମା ସୀତାଙ୍କୁ କହିଥିଲେ, ସରି, ମା ପାର୍ବତୀଙ୍କୁ କହିଥିଲେ, ପୁଣି ତ୍ରେତୟା ଯୁଗ। ହଁ ଆଜ୍ଞା, ତ୍ରେତୟା ଯୁଗ ସବୁଥର ଆସେ, ଥରେ ନୁହେଁ ଆଜ୍ଞା। ତ୍ରେତୟା ସରିଲେ ପୁଣି ତ୍ରେତୟା ଆସିବ। ତ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗରେ ଭଗବାନ ଶଙ୍କର ଯାଇଥିଲେ ଅଗସ୍ତ୍ୟ ଋଷିଙ୍କ ପାଖକୁ। ତାଙ୍କ ସହିତ ଜଗତଜନନୀ ଭବାନୀ ସତୀ ମଧ୍ୟ ଥାଆନ୍ତି, ତାଙ୍କ ସହିତ ସତୀ ଯାଇଥାନ୍ତି। ଦେଖନ୍ତୁ, ଭଗବାନ ଶଙ୍କର କେତେଟା ବିବାହ ହୋଇଥିଲେ ଆପଣ ଜାଣିଛନ୍ତି? ଦିଟା ବିବାହ ହୋଇଥିଲେ। କିଏ? ଫାଷ୍ଟ ସତୀ, ତାପରେ ପାର୍ବତୀ। ସେଇ ସତୀ ହିଁ ପାର୍ବତୀଙ୍କର ରୂପ, ସତୀ ହିଁ ପାର୍ବତୀଙ୍କ ରୂପରେ ଜନ୍ମ ନେଇଥିଲେ। ଫାଷ୍ଟ ଥିଲେ ସତୀ, ଶିବ ସତୀ, ତାପରେ ଶିବ ପାର୍ବତୀ। ଏବେ ସତୀଙ୍କ କଥା ମୁଁ କହୁଛି। ଭଗବାନ ଶଙ୍କରଙ୍କ ସହିତ ସତୀ ମଧ୍ୟ ଯାଇଥିଲେ କୋଉଠିକି? ଅଗସ୍ତ୍ୟ ଋଷିଙ୍କର ଆଶ୍ରମକୁ। ତାପରେ କଣ ହେଲା? ଶିବଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣି ଋଷି ତାଙ୍କୁ ପୂଜା କଲେ। ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ଦେବାଧିଦେବ ମହାଦେବ। ଏ ପୃଥିବୀରେ ଯେତେ ଦେବ ଅଛନ୍ତି, ସମସ୍ତଙ୍କ ଠାରୁ ବଡ ଦେବତା ହେଉଛନ୍ତି ଭଗବାନ ଶଙ୍କର, ଦେବାଧିଦେବ ମହାଦେବ। ତାଙ୍କୁ ଅଗସ୍ତ୍ୟ ଋଷି ପୂଜା କଲେ। ଏବେ ଆମେ ପଢିବା 2 ନମ୍ବର ଚୌପାଇ।
ରାମ କଥା ମୁନି ବଜ ବଖାନି, ସୁନି ମହେଶ ପରମ ସୁଖୁମାନି। ଋଷି ପୁଛି ହରି ଭଗତି ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ।
ମୁନିବର ଅଗସ୍ତ୍ୟ ବିସ୍ତାରିତ ଭାବରେ ରାମ କଥା କହିଲେ। ସେଇଠି ଭଗବାନ ଶଙ୍କରଙ୍କୁ ପୂଜା କଲେ ଆଉ ରାମ କଥା ମଧ୍ୟ ଶୁଣେଇଲେ। କଣ ଶୁଣେଇଲେ ନା, ତାହା ପରମ ସୁଖଦ ଜାଣି ମହେଶ୍ୱର ଶୁଣିଲେ। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ପଚାରିଲେ। ତାପରେ ହରିଭକ୍ତି ବିଷୟରେ ପଚାରିଲେ ଭଗବାନ ଶଙ୍କରଙ୍କୁ ଏବଂ ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଭାବି ଭଗବାନ ଶିବ ରହସ୍ୟ ସହିତ ଭକ୍ତି ନିରୂପଣ କଲେ। ଦେଖନ୍ତୁ ଆଜ୍ଞା, ଭଗବାନ ଶଙ୍କର ତାଙ୍କୁ ଅଧିକାରୀ ବୋଲି ଭାବିକି ତାଙ୍କ ଆଗରେ ଭକ୍ତି ବିଷୟରେ କହିଲେ। ଆଜ୍ଞା ଦେଖନ୍ତୁ, ଭକ୍ତି ବିଷୟରେ କଣ ଭଗବାନ ଶଙ୍କର ଅଗସ୍ତ୍ୟ ଋଷିଙ୍କୁ କହିଲେ, ଏବେ ଆମେ 3 ନମ୍ବର ଚୌପାଇରେ ପଢିବା। ଏବେ ମୁଁ ଆପଣଙ୍କୁ 3 ନମ୍ବର ଚୌପାଇ ପଢେଇବି ବା ଶୁଣେଇବି। ଦେଖିବା ଅଗସ୍ତ୍ୟ ଋଷିଙ୍କୁ ଭଗବାନ ଶଙ୍କର କଣ କହୁଛନ୍ତି। ଆସନ୍ତୁ।
କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହା ରହେ ଗିରିନାଥା। ମୁନି ସନ ବିଦା ମାଗି ତ୍ରିପୁରାରୀ, ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ।
ଦେଖନ୍ତୁ, ଏଥର ରାମଚରିତମାନସ ଶୁଣିବାର ଯେତିକି ଆନନ୍ଦ ଆସିବ, ପଢିବାରେ ଆହୁରି ଆନନ୍ଦ ଆସିବ। କାହିଁକି? ଏବେ ରାମଚରିତମାନସ ବିଷୟ ଭିତରକୁ ପ୍ରବେଶ ହେଇଗଲା ଆଜ୍ଞା। ବର୍ତ୍ତମାନ ସତୀ ଶିବଙ୍କର କଥା ଆସିବ, ଭଗବାନ ଶଙ୍କରଙ୍କର କଥା ଆସିବ, ମା ସତୀ କେମିତି ଯଜ୍ଞ କୁଣ୍ଡରେ ଦାହ କଲେ, କେମିତି ନିଜକୁ ଆତ୍ମାହୁତି ଦେଲେ ସେ କଥା ଆସିବ, କେମିତି ପାର୍ବତୀଙ୍କ ଜନ୍ମ ହେଲା ସେ କଥା ଆସିବ, କେମିତି ଭଗବାନ ଶଙ୍କରଙ୍କର ବିବାହ ହେଲା ସେ କଥା ଆସିବ, କେମିତି ଶଙ୍କର ବରଯାତ୍ରୀ ନେଇକି ଯାଇଥିଲେ ସେ କଥା ଆସିବ। ଓହୋ, ଏତେ ସୁନ୍ଦର ବିଷୟ ଆସିବ, ଭାବିଲାକୁ ମୋ ମନ ରୋମାଞ୍ଚିତ ହେଇଯାଉଛି। ଆଉ ଆପଣ କଣ ଭାବୁଥିବେ ମୁଁ ଜାଣିନି। ଏବେ ବହୁତ ସୁନ୍ଦର ବିଷୟ ଆସିବ ଆଗକୁ, ମୁଁ ଆପଣଙ୍କୁ ଶୁଣେଇବି। ଦେଖନ୍ତୁ କଣ କହିଛି। ଏହିପରି ଭାବରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କହି ଓ ଶୁଣି ଭଗବାନ ଶିବ ସେଠାରେ କିଛି ଦିନ ରହିଗଲେ। ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ଭଗବାନ ଶଙ୍କର କିଛି ଦିନ ରହିଗଲେ। ଶେଷରେ ମୁନିଙ୍କ ଠାରୁ ବିଦାୟ ନେଇ ଦକ୍ଷ କୁମାରୀ ସତୀଙ୍କ ସହିତ ସେ ଘରକୁ ବା କୈଳାସକୁ ଫେରିଗଲେ। ଦକ୍ଷ କୁମାରୀ କଣ? ଦକ୍ଷ କୁମାରୀ କାହିଁକି କୁହାଗଲା ନା, ମା ସତୀ ହେଉଛନ୍ତି ପ୍ରଜାପତି ଦକ୍ଷଙ୍କର କନ୍ୟା। ପ୍ରଜାପତି ଦକ୍ଷ କିଏ? ପ୍ରଜାପତି ଦକ୍ଷ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ଆଉ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ନାତୁଣୀ ହେଉଛନ୍ତି ମା ପାର୍ବତୀ। ଓହୋ, କେତେ ସୁନ୍ଦର ବିଷୟ ଯେ କିଛି ଦିନ ରହିଲା ପରେ, କିଛି ଦିନ ମୁନିଙ୍କ ଆଶ୍ରମ ରହିଲା ପରେ ମାତା ପାର୍ବତୀଙ୍କ, ମାତା ସତୀଙ୍କ ସହିତ ଭଗବାନ ଶଙ୍କର ତାଙ୍କର କୈଳାସକୁ ଫେରି ଯାଉଛନ୍ତି। ତାପରେ 4 ନମ୍ବର ଚୌପାଇ, ଶେଷ ଚୌପାଇ।
ତେହି ଅବସର ଭଞ୍ଜନ ମହି ଭାରା, ହରି ରଘୁବଂଶ ଲୀନ ଅବତାରା, ପିତା ବଚନ ତଜି ରାଜୁ ଉଦାସୀ, ଦଣ୍ଡକ ବନ ବିଚରତ ଅବିନାଶୀ।
ଦେଖନ୍ତୁ ଆଜ୍ଞା, ସେତେବେଳେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ଶ୍ରୀହରି ରଘୁବଂଶର ଅବତାର ଗ୍ରହଣ କରିଥିଲେ। ସେଇ ସମୟରେ, ଠିକ ସେଇ ସମୟରେ ଯେତେବେଳେ ପ୍ରଭୁ ଶଙ୍କରଙ୍କ ସହିତ ମାତା ସତୀ ଏଇ ରାମ କଥା ଶୁଣିକି ଗଲେ କୋଉଠୁ, ମାନେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରୁ, ଠିକ ସେଇ ସମୟରେ ଭଗବାନ ଶ୍ରୀରାମଙ୍କର ଜନ୍ମଗ୍ରହଣ ହୋଇଥିଲା। ଭଗବାନ ଶ୍ରୀରାମ ଅବତାର ନେଇଥିଲେ ମର୍ତ୍ତ୍ୟ ମଣ୍ଡଳରେ। ତାପରେ କଣ ହେଲା? ଅବତାର ଗ୍ରହଣ କରିଥିଲେ ସେଇ ଅବିନାଶୀ ଭଗବାନ ସେଇ ସମୟରେ ପିତୃବାକ୍ୟ ପାଳନ ନିମନ୍ତେ ରାଜ୍ୟ ତ୍ୟାଗ କରି ତପସ୍ୱୀ ବେଶ ଧରି ଦଣ୍ଡକାରଣ୍ୟରେ ବିଚରଣ କରୁଥାନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ପିତାଙ୍କର ବଚନକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀରାମ ସେଇ ସମୟରେ ଦଣ୍ଡକ ରାଜ୍ୟ କାର୍ଯ୍ୟ ଛାଡ଼ିକି, ଅଯୋଧ୍ୟା ଛାଡ଼ିକି ଯାଇଥିଲେ 14 ବର୍ଷ ବନବାସ। ଆଉ 14 ବର୍ଷ ବନବାସ ସମୟରେ ସେ ସେଇ ସମୟରେ ଦଣ୍ଡକା ଅରଣ୍ୟରେ ବିଚରଣ କରୁଥିଲେ। ଆଉ ଆପଣମାନେ ଏଇଠି ଆପଣମାନଙ୍କ ମନରେ ସଂଶୟ ଆସିବ, କଣ ପିତାଙ୍କର ବଚନ ନା ମା କୈକେୟୀଙ୍କୁ ଥରେ ଦଶରଥ କହିଥିଲେ କି ତୁମେ ମତେ କିଛି ବରଦାନ ମାଗ। ଯୁଦ୍ଧ ସମୟରେ କୈକେୟୀ ସାହାଯ୍ୟ କରିଥିଲେ ଦଶରଥଙ୍କୁ। ଦଶରଥ କହିଥିଲେ, ତୁମେ ମତେ କିଛି ବରଦାନ ମାଗ। କିନ୍ତୁ କୈକେୟୀ ସେ ସମୟରେ କହିଥିଲେ, ମୁଁ ବର୍ତ୍ତମାନ କଣ ମାଗିବି କିଛି ବୁଝିପାରୁନି, ସମୟ ଆସିଲେ ମୁଁ ମାଗିବି। ପରେ କଣ ହେଇଛି, ଯେତେବେଳେ ରାତି ପାଇଲେ ଭଗବାନ ଶ୍ରୀରାମ ରାଜା ହେଇଥାନ୍ତେ, ରାମଙ୍କୁ ରାଜା ଘୋଷଣା କରାଯାଇଥାନ୍ତା ଅଯୋଧ୍ୟାର, ସେ ସମୟରେ ମନ୍ଥରାର କୁବୁଦ୍ଧିରେ ପଡ଼ିକି କୈକେୟୀଙ୍କର ମନ ଭ୍ରମିତ ହେଇଯାଇଛି, କୈକେୟୀଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଆଉ ସେ କୈକେୟୀ କଣ କରିଛନ୍ତି, ଦଶରଥଙ୍କୁ ଦୁଇଟି ବରଦାନ ମାଗିଛନ୍ତି। କହିଛନ୍ତି, ମତେ ଯୋଉ ବରଦାନ ଆପଣମାନେ ଦବା ପାଇଁ କହିଥିଲେ, ଆପଣ ଏବେ ମତେ ସେଇ ବରଦାନ ଦିଅନ୍ତୁ, ଆପଣଙ୍କ ବଚନ ରକ୍ଷା କରନ୍ତୁ। ପ୍ରଥମ ବର କଣ ନା, ପ୍ରଥମ ବରଦାନ ହଉଛି ମୋର ପୁତ୍ର ଭରତ ରାଜା ହେବ। ଆଉ ଦ୍ୱିତୀୟ ବର କଣ? ଦ୍ୱିତୀୟ ବରଦାନ ହଉଛି ରାମ 14 ମାସ ବନବାସ ଯିବେ, 14 ବର୍ଷ ବନବାସ ଯିବେ ଅଯୋଧ୍ୟା ଛାଡ଼ିକି। ଏଇ ଦୁଇଟି ବର ମାଗିଥିଲେ। ଆଉ ସେଇ ବରକୁ ସଫଳ କରିବା ପାଇଁ, ସେଇ ପିତାଙ୍କର ବଚନ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଛାଡ଼ିକି ଯାଇକି ଦଣ୍ଡକା ଅରଣ୍ୟରେ ରହୁଥିଲେ, ବନବାସ ଯାଇଥିଲେ। ଆଉ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ 47 ନମ୍ବର ଦୋହା ପଢିକି ଶୁଣେଇଛି। କାଲିକି ଆମେ ପଢିବା 48 ନମ୍ବର ଦୋହା। 48 ନମ୍ବର ଦୋହାରେ ବହୁତ ବଢିଆ ସୁନ୍ଦର ବିଷୟ ଅଛି। ମତେ ଏବେ ସମୟ ଦେଲାନି ଇଶାରା, ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନଉଛି। କାଲିକି ଆମେ ପଢିବା କେମିତି ଭଗବାନ ଦର୍ଶନ, କେମିତି ମା ସତୀଙ୍କ ମନରେ ସଂଶୟ ହେଇଛି, ସତରେ କଣ ସିଏ ଭଗବାନ ଶ୍ରୀରାମ ଦଣ୍ଡକ ଅରଣ୍ୟ ବିଚରଣ କରୁଛନ୍ତି। ଆମେ କାଲିକି ପଢିବା। ଆଜି ମୁଁ ରହୁଛି। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ ଶମ୍ଭୁ।